ଏ ମା ଏ, ଏ ମା ଏ, ଆହା ସତ କରି କୁହ ଗୋ, ସତ ତୁମେ କାହାର ରେ ମା, ସତ କରି କୁହ ମା। ହଉ। ଏ ମା ଏ, ଆଗୋ କୁହ କାହା ନାରୀ?
ଆଚ୍ଛା।
ଏ ମା କୁହ ଗୋ କାହା ନାରୀ?
ହଁ ହଁ।
କୁହ କାହା ନାରୀ, ଲାଜ କର ନା, ସତ କରି କୁହ ମା, ତୁ ତ କାହାର ନା, ସତ କରି କୁହ ମା। ଆହା। ଏ ମା ଏ, ଆଲୋ ସଙ୍ଗ ହୋଇ ଦୁଇ ନାରୀ ଆସିଅଛରେ ଚାତୁରୀ, ସଙ୍ଗ ହୋଇ ଦୁଇ ନାରୀ ଆସିଅଛରେ ଚାତୁରୀ।
ଆଚ୍ଛା।
ଆଗ ମାମ ମନର ସନ୍ଦେହ ଖୋଲିକିରି କୁହ।
ଆଚ୍ଛା।
ସତେ ତୁମେ କାହାର ଗୋ?
କିଏ ଜାଣି?
ଏମା ସତେ ତୁମେ କାହାର ଗୋ? ନବ ନବୀନା ସତ କରି କୁହ ମା, ତୁ ତ କାହାର ମା, ସତ କରି କୁହ ମା। ଏ ମା ଏ, ଆଲୋ କେଉଁ କୂଳେ ହେଲ ଜାତ?
ଆଚ୍ଛା।
କିଏ ତୁମ ତାତ ମାତ? କେଉଁ କୂଳେ ହେଲ ଜାତ?
କିଏ ତୁମ ତାତ ମାତ?
ଆହା ପଚାରୁ ଅଛନ୍ତି ପାଠ,
କଣ?
ପଚାରୁ ଅଛନ୍ତି ପାଠ, ତୁମର ଦେଶର ନା ସତ କରି କୁହ ଗୋ ମା।
ମା, ତମର ଜାତିଟା କଣ ଟିକେ କହିଦିଅ।
ନାହିଁ। ମାଇ ପିଲା।
ହଁ, କି ଜାତି ମା?
ମାଇ ପିଲା ଜାତି।
ତମେ ମାଇ ପିଲା ଗୁଡା ଗାଇଛ।
ହଁ।
ଏ ମା, ଖରା ବେଳ ସମୟରେ ଏଡେ ବଡ ଖରା ହଉଛି, ତମେ ମାଇ ପିଲା ଦିଟା ଏଠି ବୁଲୁଛ କି ଅଛି?
ହଁ ଯେ ତ।
ହେଲେ ମଣିମା, ତମର ଜାତି ଅଛି ମାଇ ପିଲାମାନଙ୍କର।
ହଁ। ହଁ।
କେତେ ପ୍ରକାର ଜାତି ଅଛି ତୁମେ ଜାଣିଛ?
କେତେ ପ୍ରକାର?
ଚାରି ପ୍ରକାର ଜାତି ଅଛି ନାରୀ ମାନଙ୍କର।
ଏଇଟା ଜାଣିଛି।
ଏଇଟା ଜାଣିଛ?
ହଁ।
କାଇଁ କଣ କଣ କହିଲ?
କହିବି, ଝିଅ ପିଲା, ମାଇ ପିଲା, ମାଇକିନା, ଆଉ ବୁଢୀ।
ଝିଅ ପିଲା, ମାଇ ପିଲା, ମାଇକିନା, ଆଲୋ ଚଣ୍ଡୀ, ୟାକୁ ଜାତି କହନ୍ତିନି।
ଆଉ କଣ?
ଗୋଟେ ନାରୀର ଚାରିଟା ଅବସ୍ଥା। ପ୍ରଥମରେ ଝିଅ ପିଲା ହେଇଥିବ, ତାପରେ ମାଇ ପିଲା ହେଇଯିବ, ବାହା ପରେ ମାଇକିନା ହେଇଯିବ, ତାପରେ ତ ବୁଢୀ ହେଇଯିବ ପିଲା ଦି ତିନି ହେଲା ପରେ ଆଉ କଣ।
ହଁ। ହୁଁ। ହଁ। ହଁ।
ହେଲେ ଝିଅ, ମୁଁ ସେ ନାରୀମାନଙ୍କର ଅବସ୍ଥା ବିଷୟରେ ତତେ ପଚାରୁନି ଝିଅ।
ଆଉ କଣ କହୁଛ?
ମୁଁ ପଚାରୁଛି ମା, ଜଗତରେ ଚାରି ପ୍ରକାର ନାରୀ ଜାତି ଅଛନ୍ତି।
ହଁ। ଆଚ୍ଛା।
ସେ ଚାରି ଜାତି ନାରୀମାନଙ୍କ ମଧ୍ୟରୁ ତମେ କୋଉ ଜାତୀୟ ନାରୀ ସ୍ଥାନକୁ ଆସିଛ ବୋଲି ମୁଁ ପଚାରୁଛି ମା।
ହଁ ହଁ।
ହେଲେ ଚାରି ପ୍ରକାର ନାରୀ ତ ଜାଣିନ ଝିଅ।
ନାଇଁ।
ଯେତେବେଳେ ବିଧାତା ସୃଷ୍ଟି କଲେ ମା, ତିଆରି କଲେ ସୃଷ୍ଟିକୁ, ବିଧାତା ବୋଲନ୍ତି ବ୍ରହ୍ମା, ପରମ ବ୍ରହ୍ମଙ୍କର ଆଦେଶରେ ବ୍ରହ୍ମା ସୃଷ୍ଟି ତିଆରି କରିବା ପାଇଁ ଆଦେଶ ମିଳିଲା ବ୍ରହ୍ମାଙ୍କୁ।
ହଁ। ଆଚ୍ଛା।
ସେତେବେଳେ ବ୍ରହ୍ମା କଣ କଲେ ମା?
କଣ?
ସୃଷ୍ଟି ତିଆରି କରିବା ପାଇଁ ଚିନ୍ତା କଲେ, ଦେଖିଲେ କେହି ମଧ୍ୟ ନାହାନ୍ତି ସଂସାରରେ।
ହଁ। ନାହିଁ।
ପ୍ରଥମରେ ନାରୀ ଜାତି ସୃଷ୍ଟି କଲେ ବିଧାତା ବ୍ରହ୍ମା।
ଆଚ୍ଛା।
ପ୍ରଥମରେ ଚାରି ପ୍ରକାର ନାରୀକୁ ସୃଷ୍ଟି କଲେ ଝିଅ।
ହଁ ହଁ।
କଣ କଣ ସେ ଚାରି ପ୍ରକାର ନାରୀ ମା?
କଣ?
ଲେଖିଲେ ବ୍ରହ୍ମ ବୈବର୍ତ୍ତରେ ବ୍ୟାସ।
ହଁ ହଁ।
ବ୍ୟାସ କହୁଛନ୍ତି ବ୍ରହ୍ମ ବୈବର୍ତ୍ତ ବୋଲି ଗୋଟେ ପୁରାଣ ରଚନା କଲେ ବ୍ୟାସ।
ହଁ। ଆଚ୍ଛା।
ଏବଂ ବ୍ୟାସଙ୍କର ଅଷ୍ଟାଦଶ ପୁରାଣ ଝିଅ।
ହଁ।
18 ଗୋଟି ପୁରାଣକୁ ରଚନା କଲେ ବ୍ୟାସ।
ଆଚ୍ଛା।
ହିସାବ କର ଗଣମା, 18ଟା ପୁରାଣ କଣ କଣ ବ୍ୟାସ ଲେଖିଛନ୍ତି?
ହଁ, କୁହ।
ବ୍ରହ୍ମ ପୁରାଣ, ପଦ୍ମ ପୁରାଣ, ବିଷ୍ଣୁ ପୁରାଣ, ଶିବ ପୁରାଣ, ମାର୍କଣ୍ଡ ପୁରାଣ। ବୁଝୁଛ କଣ ଗଣିଲ କେତେଟା?
ପାଞ୍ଚଟା।
ବ୍ରହ୍ମ ପୁରାଣ, ପଦ୍ମ ପୁରାଣ, ବିଷ୍ଣୁ ପୁରାଣ, ଶିବ ପୁରାଣ, ଚାରି ହେଲା। ମାର୍କଣ୍ଡ ପୁରାଣ, ଭବିଷ୍ୟ ପୁରାଣ, ଅଗ୍ନି ପୁରାଣ, ଲିଙ୍ଗ ପୁରାଣ, ବରାହ ପୁରାଣ, ସ୍କନ୍ଦ ପୁରାଣ, କୂର୍ମ ପୁରାଣ, ମତ୍ସ୍ୟ ପୁରାଣ, ଗରୁଡ଼ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବାମନ ପୁରାଣ ଏବଂ ବ୍ରହ୍ମ ବୈବର୍ତ୍ତ।
ହେଲା।
ଏ ଯୋଉ 18 ଗୋଟି ପୁରାଣ ମଧ୍ୟରେ ମା ରହିଲା ବ୍ରହ୍ମ ବୈବର୍ତ୍ତ।
ହଁ। ଆଚ୍ଛା।
ଏ ବ୍ରହ୍ମ ବୈବର୍ତ୍ତର ବ୍ୟାସ କଣ କହିଲେ ମା?
କଣ କହିଲେ?
ଚାରି ଜାତି ନାରୀ ସୃଷ୍ଟି କଲେ ବିଧାତା।
ହଁ।
କଣ କଣ ସେ ଚାରି ପ୍ରକାର ନାରୀ ଜାତି ଝିଅ?
କଣ?
ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ, ଚାରି ଜାତି। ପ୍ରଥମରେ ଚାରି ନାରୀଙ୍କୁ ବ୍ରହ୍ମା ଗଢ଼ି ଅଛନ୍ତି। ହଉ, ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ।
ହଁ।
ଚାରି ପ୍ରକାର ନାରୀକୁ ସୃଷ୍ଟି କଲେ ବିଧାତା।
ଆଚ୍ଛା।
ଗୋଟିଏ ହେଲା ପଦ୍ମିନୀ ଜାତୀୟ ନାରୀ, ଆଉ ଗୋଟେ ହେଲେ ଚିତ୍ରିଣୀ ଜାତୀୟ ନାରୀ, ଆଉ ଗୋଟେ ଶଙ୍ଖିନୀ ଜାତୀୟ ନାରୀ, ଆଉ ଗୋଟେ ହସ୍ତିନୀ ଜାତୀୟ ନାରୀ।
ହଁ। ହଁ ହଁ। ଆଚ୍ଛା। ହଁ।
ଚାରି ପ୍ରକାର ନାରୀ ସୃଷ୍ଟି ହେଲା ପରେ ମା ବିଧାତା ଚାରି ପ୍ରକାର ପୁରୁଷକୁ ସୃଷ୍ଟି କଲେ।
ହଁ। ଆଚ୍ଛା।
କଣ ସେ ଚାରି ପ୍ରକାର ପୁରୁଷ ଝିଅ?
କଣ?
ପୁଣି ଲେଖିଲେ ବ୍ରହ୍ମ ବୈବର୍ତ୍ତରେ ବ୍ୟାସ।
ହଁ।
କଣ ମା?
କଣ?
ଶଶକ, ମୃଗ, ବୃଷସ୍ପ, ଚାରି ପୁରୁଷ ଜାତି। ଚାରି ନାରୀ ଚାରି ପୁରୁଷ ବ୍ରହ୍ମା ଗଢ଼ି ଅଛନ୍ତି। ହଉ, ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ।
ହଁ।
ଚାରି ପ୍ରକାର ପୁରୁଷ ସୃଷ୍ଟି କଲେ ବିଧାତା ବ୍ରହ୍ମା।
ଆଚ୍ଛା।
ଗୋଟିଏ ହେଲେ ଶଶକ ଜାତୀୟ ପୁରୁଷ, ଆଉ ଗୋଟେ ମୃଗ ଜାତୀୟ ପୁରୁଷ, ଆଉ ଗୋଟେ ବୃଷ ଜାତୀୟ ପୁରୁଷ, ଆଉ ଗୋଟେ ଅଶ୍ୱ ଜାତୀୟ ପୁରୁଷ।
ହଁ। ହଁ ହଁ। ହଁ। ହଁ।
ଚାରି ପ୍ରକାର ପୁରୁଷକୁ ସୃଷ୍ଟି କଲେ ବିଧାତା ବ୍ରହ୍ମା।
ଆଚ୍ଛା।
ହେଲେ ମଣିମା, ଏ ଚାରି ନାରୀ ଚାରି ପୁରୁଷ ମଧ୍ୟରେ ବାଣ୍ଟି ଦେଲେ ବିଧାତା।
ହଁ। ଆଚ୍ଛା।
କେଉଁ ନାରୀକୁ ନେଇ କେଉଁ ପୁରୁଷ ହସ୍ତରେ ଦେଲେ ମା?
କାହାକୁ?
ଆଗ ମା ପଦ୍ମିନୀ ନାରୀକୁ ନେଇ ପୁଣି ଗୋ ଶଶକ ପୁରୁଷକୁ ଦେଲେ।
ଆଚ୍ଛା।
ଚିତ୍ରିଣୀ ନାରୀକୁ ନେଇ ମୃଗ ବୋଲି ପୁରୁଷ ହସ୍ତରେ ଗୋ ପ୍ରଦାନ କରିଲେ।
ହଁ ହଁ।
ପଦ୍ମିନୀ ଜାତୀୟ ନାରୀକୁ ନେଲେ, ଶଶକ ଜାତୀୟ ପୁରୁଷ ହସ୍ତରେ ଦେଲେ।
ହଁ।
ଏବଂ ଚିତ୍ରିଣୀ ଜାତୀୟ ନାରୀକୁ ନେଲେ ମା, ମୃଗ ଜାତୀୟ ପୁରୁଷ ହସ୍ତରେ ପ୍ରଦାନ କଲେ ବିଧାତା ବ୍ରହ୍ମା।
କରିଲେ।
ତାପରେ କଣ କଲେ ମା?
କଣ କଲେ?
ଶଙ୍ଖିନୀକୁ ନେଇ ମା ଗୋ ବୃଷ ହସ୍ତେ ଦେଲେ, ହସ୍ତିନୀକୁ ନେଇ ଅସ୍ତ ପ୍ରଦାନ କରିଲେ। ଏ ମା, ଏ ଶଙ୍ଖିନୀ ଜାତୀୟ ନାରୀକୁ ନେଲେ ମା, ଶଶକ ଜାତୀୟ, ଶଶକ ମୃଗ ପରେ ବୃଷ ଜାତୀୟ ପୁରୁଷ ହସ୍ତରେ ଦେଲେ।
ହଁ। ଆଚ୍ଛା।
ବୃଷ ବୋଲେ କଣ ଝିଅ?
ଷଣ୍ଢ।
ଷଣ୍ଢ ଜାତୀୟ ପୁରୁଷକୁ ନେଲେ, ଶଙ୍ଖିନୀ ଭଳିଆ ଗୋଟେ ନାରୀଟା ଦେଲେ।
ହଁ।
ଶଙ୍ଖିନୀ ଭଳିଆ ନାରୀକୁ ବୃଷ ଜାତୀୟ ପୁରୁଷ ହେଲେ ଏକା ସମ୍ଭାଳି ପାରିବ ଷଣ୍ଢ ଜାତୀୟ ପୁରୁଷ।
ହଁ।
ଆଉ ହସ୍ତିନୀ ଜାତୀୟ ନାରୀକୁ ନେଲେ ଅଶ୍ୱ ଜାତୀୟ ପୁରୁଷ ହସ୍ତରେ ପ୍ରଦାନ କଲେ ମା।
ହଁ। ଆଚ୍ଛା ଆଚ୍ଛା।
ଅଶ୍ୱ ବୋଲନ୍ତେ କଣ ଝିଅ?
ଘୋଡ଼ା।
ଘୋଡ଼ା ଜାତୀୟ ଗୋଟେ ପୁରୁଷ ଅଛି ଝିଅ, ତାକୁ ଘୋଡ଼ି ଭଳିଆ ନାରୀଟେ ନହେଲେ ତା ପାଖରେ ରହିପାରିବନି ମା।
ହଁ। ନାହିଁ।
ଯାହାକୁ ଯେମିତି ପୁରା ବିଧାତାର ଘଟସୂତ୍ର ଲ ଝିଅ।
ହଁ।
ତେଣୁକରି ବିଧାତା କଣ କଲେ? ଚାରିବର୍ଗର ନାରୀ ସହିତ ଚାରିବର୍ଗର ପୁରୁଷକୁ ବାଣ୍ଟି ଦେଲେ ମା। ତାପରେ କଣ ହେଲା ମା?
କଣ ହେଲା?
ନା ନାରୀମାନଙ୍କର ଲକ୍ଷଣକୁ ନେଇ ଚିନ୍ତା କଲେ ବ୍ୟାସ, କେଉଁ ନାରୀମାନଙ୍କର କୋଉ ପ୍ରକାର ଲକ୍ଷଣ ରହିବ।
ହଁ। ଆଚ୍ଛା।
ହେଲେ ଝିଅ, ପ୍ରଥମରେ ନାରୀମାନଙ୍କର ଦେହରୁ ଗୋଟେ ବାସନା ଆସେ।
ହଁ। ଗନ୍ଧ ଆସେ।
ଏ ମା, ଗନ୍ଧିଲେ ଖରାପ।
ଖରାପ।
ଗୋଟେ ଗୋଟେ ନାରୀର ଦେହ ଗନ୍ଧୁଛି, ସେ ଗନ୍ଧିବା ନାରୀଟା ଭଲ
ହଁ। ନା।
ନା।
ହଁ।
ବାସ୍ନାଟା କାହାକୁ ଦରକାର ନାହିଁ ଲୋ ଝିଅ?
ସମସ୍ତଙ୍କୁ।
ସମସ୍ତଙ୍କୁ ବାସ୍ନା ଦରକାର, ହେଲେ ଗନ୍ଧିଲେ କାହାକୁ ଦରକାର କି?
ହଁ। ନାହିଁ।
ତୁ ଯଦି ଗନ୍ଧୁଥାନ୍ତୁ, ମୁଁ ଏଠି ପାଖରେ ଠିଆ ରଖିଥାନ୍ତି ତତେ, ଏକ ଲାତ ମାରିକିରି ଏଠୁ କାଢି ଦେଇଥାନ୍ତି।
ହଁ।
ଗନ୍ଧିଲେ କାହାକୁ ସର୍ଦା ହେ? ତୁ ସମାନ ଷ୍ଟାଇଲ ଉପରେ ପିନ୍ଧା ପିନ୍ଧି କରୁଛୁ, ସୋନ ପାଉଡର ଲଗେଇ ପଳେଇଛୁ, ଲିପଷ୍ଟିକ ଆଇବ୍ରୋ କାଟୁଛୁ ବୋଲି ସୁନ୍ଦର ଦୁଶୁଛୁ ବୋଲି ଏଠି ଠିଆ ହେଇଛୁ। ଅସୁନ୍ଦରୀ ମାନଙ୍କର ଏଠି ସ୍ଥାନ ନାହିଁ ମିଶ୍ର ପାଖରେ। ସୁନ୍ଦର ଝିଅମାନେ ଏଠି ରହିବେ, ଅସୁନ୍ଦରୀ ଝିଅ ଏଠି ରହିପାରିବେ। ସେ ତାକୁ ଅଲଗା ନାଟରେ ଯାଇକି ନାଟକ କରିବେ ସିନା, ଆମ ନାଟରେ କରିପାରିବେନି ନା। ହେଲେ ମଣିମା, ହେଲେ ନାରୀମାନଙ୍କର ବାସ୍ନାକୁ ନେଇ କବିଙ୍କର ବର୍ଣ୍ଣନା ମା।
ହଁ। ଆଚ୍ଛା।
ହେଲେ ନାରୀର କେମିତି ବାସ୍ନା ବୋଲି କବି କହିଲେ, କଣ କହିଲେ ମା?
ହଁ। କଣ କହିଲେ?
ଆଗୋ ମା, ପଦ୍ମିନୀ ନାରୀଙ୍କ ଦେହ ବାସେ ପଦ୍ମ ପ୍ରାୟ, ଚିତ୍ରିଣୀ ନାରୀଙ୍କ ଦେହ କର୍ପୂର ରାୟ। ଆହା, ହ୍ୟାଲୋ, ଆହା, ହ୍ୟାଲୋ। ଝିଅ, କବି କଣ କହିଲେ ମା?
କଣ
ପଦ୍ମିନୀ ଜାତୀୟ ନାରୀମାନଙ୍କର ଦେହ ପଦ୍ମପୁଷ୍ପ ପରି ବାସ୍ନା ହବ, ଚିତ୍ରିଣୀ ଜାତୀୟ ନାରୀମାନଙ୍କର ଦେହ କର୍ପୂର ଭଳିଆ କ୍ଷୀର ଭଳିଆ ବାସ୍ନା ହବ।
ହବ? ହଁ ହଁ।
ଏ ଦିଟା ଭଲ ନାରୀ ବୋଲି କବି କହିଲେ ମା।
ଭଲ।
କେମିତି ବାସନା ହେବେ ଲୋ ଝିଅ?
କିପରି?
ଆଗ ମା, ଶଙ୍ଖିନୀ ନାରୀଙ୍କ ଦେହ ବାସେ ଆଇଁସିଆ। ହଉ, ଆହା, ଏ ମା, ଏ ଶଙ୍ଖିନୀ ଜାତୀୟ ନାରୀମାନେ ଦେହଟା କେମିତି ବାସ୍ନା ହବ ଜାଣିଛୁ?
ହଁ। କିପରି?
ଟିକେ ଆଇଁସିଆ ଆଇଁସିଆ ଗନ୍ଧିବ ଲୋ ଝିଅ। ଏ ମା, ଯୋଉ ଝିଅଟା ଆଇଁସିଆ ଆଇଁସିଆ ଗନ୍ଧିବ ତାକୁ କିଏ ଭଲ ପାଇବ?
ହଁ। ନାହିଁ।
ତୁ ତ ଗନ୍ଧୁଥିବୁ, ତୁ ପୂଜା ପାଇବୁ କି ଲୋ ଝିଅ? ଗନ୍ଧିବା ନାରୀ କୌଣସି ପୁରୁଷ ପାଖରେ ପୂଜା ପାଇପାରିବେ ନାହିଁ।
ନାହିଁ।
ହେଲେ ମଣିମା, ଆଉ ହସ୍ତିନୀ ନାରୀ ମାନଙ୍କର ଦେହ କେମିତି ବାସନା?
ହଁ। କିପରି?
ହସ୍ତିନୀ ନାରୀଙ୍କ ଦେହ ଅଟେ ମଧ୍ୟ ଗନ୍ଧା।
କବି କଣ କହି
କଣ କହିଲେ?
ନା, ଚାରି ପ୍ରକାର ନାରୀ ମାନଙ୍କର ଚାରି ପ୍ରକାର ବାସନା ରହିଲା ମା।
ହଁ।
ହସ୍ତିନୀ ନାରୀ ମାନଙ୍କର ଦେହ ତା ମଦ୍ୟଗନ୍ଧ ବୋଲେ କଣ ବୁଝିପାରିଲ ମା?
ଆଚ୍ଛା। ମଦ।
ଗୋଟେ ପୁରୁଷ ପିଲା ମଦ ପିଇଥିଲେ ଦୁର୍ଗନ୍ଧ ବାସନା ହବ, ସେ ନାରୀ ଦେହଟା ଖାଲି ମଦଗନ୍ଧ ଭଳିଆ ଦୁର୍ଗନ୍ଧମୟ ହବ ଝିଅ।
ଆଚ୍ଛା।
ହେଲେ ମଣି ଏତିକି କବି ଜାଣିପାରିଲାନି।
ହଁ। ନାହିଁ।
ଜଣା ନ ପଡିଲା ପରେ କାହିଁକି ଦେଖ, ତମେ ସବୁ ବାସନା ଜିନିଷ ବ୍ୟବହାର କଲ, ବାସନା ସାବୁନ ଲଗେଇଲ, ବାସନା ସାବୁନ ଲଗେଇଲ, ତାପରେ କଣ କଲ?
କଣ? ହଁ। କଣ?
ବାସନା ସାବୁନ ଲଗେଇବା ପରେ ସ୍ନୋ ପାଉଡର ଅତର ଲଗେଇ ମୁହଁ ଆଡୁ ବାସନା କାଢିଲ, ତେଲ ଲଗେଇ ମାରିଲ, ତାପରେ ବଡି ସ୍ପ୍ରେ ମାରିଲ, ସବୁ ଜାଗା ତମର ବାସନା ହେଲେ ବାସନା ମାରିବାରୁ କବି ଜାଣିପାରିଲେ ନାହିଁ।
ଆଚ୍ଛା। ହଁ। ହଁ। ନାହିଁ।
ହେଲେ।